ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା। ଏଥିପାଇଁ କାକଟ ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ଦେଖିବାକୁ ମିଳିଛି ଗଜଲକ୍ଷ୍ମୀ ପୂଜାର ପେଣ୍ଡାଲ ଏବଂ ଧୁମଧାମରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି ସାଧାରଣ ଲୋକମାନେ। ଆଗକୁ କିଛି ସମୟ ପରେ ଗ୍ରହଣ ଲାଗିବ। ଏଥିପାଇଁ ସବୁ ପୂଜା କମିଟି ଗୁଡ଼ିକରେ ପୂଜା ଠିକ୍ ସମୟରେ ସାରିବା ପାଇଁ ଭକ୍ତମାନେ ନନାମାନଙ୍କୁ ମଧ୍ୟ କହିଛନ୍ତି। ଆମ ପାଖରେ ଏଇ ପୂଜା କମିଟିର ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଆଜି ବର୍ତ୍ତମାନ ପୂଜା କମିଟି ଚାଲିଛି?
ଆମର ଏଠାରେ ଗଜଲକ୍ଷ୍ମୀ ପୂଜା 2002 ମସିହାରୁ ଚାଲି ଆସିଛି। ଆଉ ଏଠାରେ ସମସ୍ତ ଗ୍ରାମବାସୀ ମାନେ ସମସ୍ତ ସହଯୋଗରେ ଏ କାମ ହେଇ ଆସୁଅଛି। ଏ ପୂଜା କମିଟିରେ ଆମର ସବୁ ଜାଗା ସବୁ ପିଲାମାନେ, ପୁଅମାନେ, ଝିଅମାନେ ସମସ୍ତେ ମିଳିମିଶିକିରି ଏ ପୂଜାକୁ ସାଫଲ୍ୟମଣ୍ଡିତ କରୁଛନ୍ତି ଏବଂ ପୂଜାକୁ ଆଗେଇ ନେଉଛନ୍ତି। ଆମର ସବୁ ପ୍ରକାର ଭଲ ଭାବରେ ସବୁ ହେଉଛି। ଝିଅ ବୋହୂମାନେ ଆସି ପୂଜାରେ ଯୋଗ ଦେଉଛନ୍ତି ଏବଂ ଗାଁର ସବୁ ପିଲାମାନେ ମଧ୍ୟ ଯୋଗ ଦେଉଛନ୍ତି। କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେଉନୁ। ସମସ୍ତେ ଭଲ ଭାବରେ ପୂଜା ଅନୁଷ୍ଠିତ ହେଉଛି।
ଆପଣମାନେ ଶୁଣୁଥିଲେ, ସମସ୍ତ ଝିଅ ବୋହୂମାନେ ଠିକ୍ ସମୟରେ ପୂଜା ମଣ୍ଡପ ପାଖରେ ପହଞ୍ଚନ୍ତି ଏବଂ ପୂଜା ମଣ୍ଡପରେ ମଧ୍ୟ ଧୁମଧାମ ଭିତରେ ପୂଜା କାର୍ଯ୍ୟ ଚାଲିଅଛି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା, କଥା ହେବା ତାଙ୍କୁ। କ'ଣ ଆଜ୍ଞା କହିବେ?
ଆଜି ଏକଧାରାରେ ଗଜଲକ୍ଷ୍ମୀ ପୂଜା ଏବଂ ଅବସରରେ ମୁଁ କହିବାକୁ ଯାଉଛି, ଏଠା ଏ ଗାଁ ଲତାହାଣ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଉତ୍ସବରେ ଯୋଗଦାନ କରି ଏହି ମଣ୍ଡପର ଯେ ଠାକୁରାଣୀ ଗଜଲକ୍ଷ୍ମୀ ତାଙ୍କର ପୂଜା ସାଫଲ୍ୟମଣ୍ଡିତ କରୁଛନ୍ତି।
ଆପଣମାନେ ଶୁଣୁଥିଲେ, ଲତାହରଣ ଗ୍ରାମର, କାକଟ ବ୍ଲକର ଲତାହରଣ ଗ୍ରାମରେ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ଲତାହରଣ ଲକ୍ଷ୍ମୀ ପୂଜା ମଣ୍ଡପରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।